ଯଦି ମୁଁ ଆପଣଙ୍କୁ କହିବି ଆପଣ ଆପଣଙ୍କ ଖାଦ୍ୟରେ ଫ୍ୟାଟ୍ ନ ନେଲେ ଆପଣ ବଞ୍ଚିପାରିବେ ନାହିଁ, ଆପଣ ମୋତେ ବିଶ୍ୱାସ କରିବେ ନାହିଁ। ସାଧାରଣତଃ ଲୋକମାନେ ଏବଂ ବହୁତ ଲୋକଙ୍କୁ ମୁଁ ମଧ୍ୟ କହିବାର ଶୁଣିଛି କି ଆମେ ତ ଆମ ଡାଏଟ୍ରେ ଫ୍ୟାଟ୍ ବିଲକୁଲ ଖାଉନାହୁଁ ଏବଂ ସେମାନେ ଏହି ତଥ୍ୟଟିକୁ ଏତେ ମହାନ କାମ କଲା ଭଳି କୁହନ୍ତି, ଯେମିତିକି ସେମାନେ ଏକ ବମ୍ ଡିଫ୍ୟୁଜ୍ କରିଦେଇଛନ୍ତି ଏବଂ ତାଙ୍କ କାର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ଲୋକ ଜୀବନ ବଞ୍ଚାଇ ପାରିଛନ୍ତି। ହସଖୁସି ତ ଅଲଗା ରାସ୍ତାରେ, ଫ୍ୟାଟ୍, ଖାସ କରି ଗୁଡ୍ ଫ୍ୟାଟ୍ ଆମ ଦେହରେ ଅନେକ କାମ ରହିଛି। ଫ୍ୟାଟ୍ ଭିଟାମିନ୍ ଏ, ଡି, ଇ, କେ ର ଆବଜର୍ପସନରେ ସାହାଯ୍ୟ କରିଥାଏ। ଯଦି ଡାଏଟ୍ରେ ସଫିସିଏଣ୍ଟ ଫ୍ୟାଟ୍ ନଥାଏ, ଏହିସବୁ ଭିଟାମିନ୍ର ଡେଫିସିଏନ୍ସି ସିମ୍ପଟମ୍ ଦେଖିବାକୁ ମିଳିଥାଏ। ଏହିସବୁ ଭିଟାମିନ୍ସ ଅନେକ ସ୍ଥାନରେ ଆଣ୍ଟିଅକ୍ସିଡାଣ୍ଟର ରୋଲ୍ ପ୍ଲେ କରିଥାନ୍ତି, ଯାହା ଆମକୁ କ୍ୟାନ୍ସର ଭଳି ମାରାତ୍ମକ ବେମାରରୁ ବଞ୍ଚାଇଥାନ୍ତି। ଫ୍ୟାଟ୍ ଆମ ଦେହରେ ଅନେକ ହରମୋନ୍ସ ତିଆରିରେ ମଧ୍ୟ ସାହାଯ୍ୟ କରିଥାଏ, ଯେମିତିକି ଆମ ସେକ୍ସ ହରମୋନ୍ସ ଇଷ୍ଟ୍ରୋଜେନ୍ ଏବଂ ଟେଷ୍ଟୋଷ୍ଟେରୋନ୍। ଏହା ଆମର ରିପ୍ରଡକ୍ଟିଭ ଫଙ୍କସନ୍ସ ବା ପ୍ରଜନନ ସ୍ୱାସ୍ଥ୍ୟ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଆଶ୍ଚର୍ଯ୍ୟ ତଥ୍ୟ ହେଉଛି, ଆମ ବ୍ରେନ୍ ବା ମସ୍ତିଷ୍କ ହେଉଛି 60% ଫ୍ୟାଟ୍। ହେଲ୍ଦି ଫ୍ୟାଟ୍ ଯେମିତିକି ଓମେଗା 3 ଫ୍ୟାଟି ଆସିଡ୍ସ ଆମ ବ୍ରେନ୍ର ଫଙ୍କସନିଂ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃଦ୍ଧାବସ୍ଥାରେ ନ୍ୟୁରୋ ଡିଜେନେରେଟିଭ ଡିଜିଜ୍କୁ ପ୍ରିଭେଣ୍ଟ କରିବା ପାଇଁ ଏହି ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଲାଇଫ୍ ଟାଇମ୍ ଭିତରେ ସଫିସିଏଣ୍ଟ ହେଲ୍ଦି ଫ୍ୟାଟ୍ ନ ଖାଇଥିଲେ ଆପଣଙ୍କର ବୃଦ୍ଧାବସ୍ଥାରେ ଜଲ୍ଦି ନ୍ୟୁରୋ ଡିଜେନେରେଟିଭ ଡିଜିଜ୍ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ନ୍ୟୁରୋ ଡିଜେନେରେଟିଭ ଡିଜିଜ୍ କହିଲେ ଆପଣମାନେ ଦେଖିଥିବେ, ବୁଢ଼ାବୁଢ଼ୀମାନେ ଅନେକ ଜିନିଷ କେତେବେଳେ କେତେବେଳେ ଭୁଲି ଯାଆନ୍ତି, ଗୋଟେ କଥା ବାରମ୍ବାର ପଚାରନ୍ତି। ଏହାକୁ ଡିମେନ୍ସିଆ କୁହାଯାଏ। ଏହା ଏକ ପ୍ରକାରର ନ୍ୟୁରୋ ଡିଜେନେରେଟିଭ ଡିଜିଜ୍। ଆମ ହାର୍ଟ ପାଇଁ ଗୁଡ୍ ଫ୍ୟାଟ୍ସ ଅତ୍ୟନ୍ତ ଆବଶ୍ୟକ। ଏହା ଆମର କୋଲେଷ୍ଟ୍ରଲ ଲେଭେଲକୁ ମେଣ୍ଟେନ୍ କରିବାରେ ସାହାଯ୍ୟ କରିଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ ହାର୍ଟ ଆଟାକ୍ ବା ହୃଦଘାତ ଭଳି ମାରାତ୍ମକ ବେମାରରୁ ବଞ୍ଚାଇଥାଏ। ହେଲ୍ଦି ଫ୍ୟାଟ୍ ଖୁଦ୍ ଏକ ଆଣ୍ଟି ଇନଫ୍ଲାମେଟରୀ ଭାବରେ କାମ କରିଥାଏ, ଯାହା ଆମକୁ ଅନେକ ଇନଫ୍ଲାମେଟରୀ କଣ୍ଡିସନ ଯେମିତିକି ଆର୍ଥରାଇଟିସ୍, କ୍ୟାନ୍ସର ଭଳି ବେମାରରୁ ବଞ୍ଚାଇବାରେ ସାହାଯ୍ୟ କରିଥାଏ। ଏହି ଭିଡ଼ିଓଟି ମୋର ଓଡ଼ିଆ ଜୀବନଶୈଳୀରେ କ'ଣ କମି ରହିଛିର ଦ୍ୱିତୀୟ ଅଧ୍ୟାୟ। ଯଦି ଏହି ଭିଡ଼ିଓରେ 1000 ସେୟାର ହେଉଛି, ତାହେଲେ ମୁଁ ନିଶ୍ଚିତ ଭାବରେ ଏହାର ତୃତୀୟ ଅଧ୍ୟାୟ ଆଣିବି। ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।